ହେ ପିଲାମାନେ, କେମିତିକା ଅଛ ମୋର କୁନି କୁନି ମୋର କୋଟି କୋଟି ପିଲାମାନେ? ସୋ ତୁମମାନଙ୍କୁ DP Chemistry ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ କହୁଛି ତୁମମାନଙ୍କ ପାଇଁ ଆଜି ବଢ଼ିଆ ଗୋଟେ ଭିଡ଼ିଓଟେ ନେଇକି ଆସିଛି। ତୁମେମାନେ ଅଲରେଡ଼ି ନ୍ୟୁଜ୍ ପାଇସାରିଥିବ। ଅଲରେଡ଼ି ମୁଁ ତୁମମାନଙ୍କୁ 15 ଡେଜ୍ ଆରାଉଣ୍ଡରୁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରୁଥିଲି, but you can't understand the measure କି କେତେ ପ୍ରୋବ୍ଲେମ୍ସ ଚାଲିଛି, ରାଇଟ୍? ସେଥିପାଇଁ କୌଣସି ପ୍ରକାର ବି ଭିଡ଼ିଓ ଅପଲୋଡ଼ ହେଇପାରୁନାହିଁ। ଇଭେନ୍ ପେଡ୍ ବ୍ୟାଚ୍ରେ ବି ଗୋଟେ ଦୁଇଟା କ୍ଲାସ୍ ବାକି ଥିଲା, ତାକୁ ବି ପେଣ୍ଡିଂ ହେଇକି ରହିଛି। ବଟ୍ ଯାହା ବି ହଉ, ଏବେ ତୁମମାନଙ୍କ ପାଇଁ କଣ୍ଟିନ୍ୟୁସଲି ଅଗଷ୍ଟ ପାଖରୁ ତ ଭାଇ କଣ୍ଟିନ୍ୟୁସଲି ଆସିବ। ଚલો, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା expected cut off chapters to be eliminated। ଯେଉଁ ଚାପ୍ଟର ଗୁଡ଼ାକ ଅଛି, କେତେଟା ଚାପ୍ଟର ଏଲିମିନେଟ୍ ହେବ ତୁମମାନଙ୍କର କେମିଷ୍ଟ୍ରି ତ ବହୁତ ସାରା ଚାପ୍ଟର୍ସ ଏଲିମିନେଟ୍ ହେବ। ପଛରେ ଆମେ ଫିଜିକ୍ସ, ମ୍ୟାଥର ବି ନେଇକି ଆସିବା, ବାୟୋଲୋଜିର ବି ନେଇକି ଆସିବା। ବଟ୍ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, as I am a chemistry teacher, I am going to discuss about chemistry. So ଦେଖ ଭାଇ, CHSE 2024, CHSE ବାଲା ସୋ ଲେଟ୍ ଶୋଇ ପଡ଼ିଥାନ୍ତି, ରାଇଟ୍? CBSE ତ ବହୁତ ଦିନରୁ ଅଲରେଡ଼ି ଦେଇସାରିଛି, ବଟ୍ CHSEରେ ଏବେ ନୋଟିସ୍ ଆସିଥିଲା, ଫୁଲ୍ ପ୍ରୁଫ୍ ପେପରରେ ବି ବାହାରିଥିଲା ଯେ କେତେଟା ଚାପ୍ଟର କଟିବ, କେଉଁ କେଉଁ ଚାପ୍ଟର କଟିବ କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ଫିର୍ ବି ଯେଉଁ ଚାପ୍ଟର୍ସ ଗୁଡ଼ା CBSEରେ କଟିଛି, ସେଇ ଚାପ୍ଟର ଗୁଡ଼ାରେ କଟିବାର ଚାନ୍ସ ଅଛି। ଶୁଣା ପଡ଼ିଛି କି ମ୍ୟାକ୍ସିମମ୍ 7ଟା ଚାପ୍ଟର ବି କଟିପାରେ। କେଉଁଥିରେ? କେମିଷ୍ଟ୍ରିରେ। ତ ସେ ଚାପ୍ଟର୍ସ ଗୁଡ଼ାକୁ ଜାଣିବା। ଏ ଯେଉଁ 7ଟା ଚାପ୍ଟର ଦେଇଛି, ଏଇଟା ଦେଇଛି ମୁଁ ଏକ୍ସପେକ୍ଟେଡ୍। ମେ ବି 7ଟା ଯାକ କଟି ଯାଇପାରେ, ମେ ବି 6ଟା କଟିପାରେ, ଏନି 6ଟା ୟାଙ୍କ ଭିତରୁ, ମେ ବି 4ଟା କଟିପାରେ, କିନ୍ତୁ ମିନିମମ୍ ତ 4ଟାରୁ 5ଟା ବିଷୟ କଟିବ, ମ୍ୟାକ୍ସିମମ୍ 7ଟା ବିଷୟ କଟିବ। ତ ଦେଖିଦେବା, କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍ ୟାର ସ୍ୱାହା ହେଇଯାଇପାରେ, ହରିଓମ ତତ୍ସତ୍, ରାଇଟ୍? ପଲିମର ଚାପ୍ଟର ସ୍ୱାହା ହେଇଯାଇପାରେ, ହରିଓମ ତତ୍ସତ୍। ପି ବ୍ଲକ୍ ହରିଓମ ତତ୍ସତ୍। ମେଟାଲର୍ଜି ହରିଓମ ତତ୍ସତ୍। ସର୍ଫେସ୍ କେମିଷ୍ଟ୍ରି, ସଲିଡ୍ ଷ୍ଟେଟ୍, ବଢ଼ିଆ ଚାପ୍ଟରଟା ଥିଲା ସଲିଡ୍ ଷ୍ଟେଟ୍, କାଟିଦେଲେ ମନ ଦୁଃଖ ହେବ, ବଟ୍ ଫିର୍ ବି ହରିଓମ ତତ୍ସତ୍। ଆଉ maximum to maximum D and F block କଟିପାରେ, ବଟ୍ ବହୁତ କମ୍ ଚାନ୍ସ ଅଛି। ଯଦି 7ଟା ଚାପ୍ଟର କାଟିବ ବୋଲି ଶୁଣା ପଡ଼ୁଛି, ତ ଡି ଆଣ୍ଡ ଏଫ୍ ବ୍ଲକ୍ଟା ହିଁ କଟିବ। ଆଉ ୟା ବାଦ କୌଣସି ଏମିତିଆ ଚାପ୍ଟର ନାହିଁ ଯେଉଁଟାକି କାଟି ହବ। କାଟିଦେଲେ ପିଲାଙ୍କର ଭବିଷ୍ୟତ କଟିଯିବ, ଠିକ୍ ଅଛି? ତ ଆମେ ଏକ୍ସପେକ୍ଟେସନ୍ ରଖିବା ଏତିକି କଟିବ ବୋଲି। ତ ଯେଉଁ ପିଲାମାନେ ବି ଦେଖୁଛ, ଯେଉଁ ପିଲାମାନେ ବି ଆମର ବାଲେଶ୍ୱରରୁ ସବସ୍କ୍ରାଇବ୍ ଅଛ, ସେମାନଙ୍କ ପାଇଁ ଗୋଟେ ଭଲ ନ୍ୟୁଜ୍, DP Chemistry ବାଲେଶ୍ୱରରେ ବି ଆଭେଲେବୁଲ୍ ହେବା ପାଇଁ ଯାଉଛି। ମୁଁ ନିଜେ ତୁମମାନଙ୍କୁ ପଢ଼େଇବି। ଭୁବନେଶ୍ୱରରେ ସେଣ୍ଟର ଅଛି, ବାଲେଶ୍ୱରରେ ବି ସେଣ୍ଟର ହେବ। ମୁଁ ଅପ୍ସ ଆଣ୍ଡ ଡାଉନ୍ସ କରିବି, ବୋଥ୍ ସିଟିରେ ତୁମମାନଙ୍କର କ୍ଲାସେସ୍ ହେବ। ଅନଲାଇନ୍ ବେଚ୍ ତ ସବୁଠାରୁ ବେଷ୍ଟ। ଯେଉଁ ପିଲାମାନେ ଅନଲାଇନ୍ରେ ଏନରୋଲ୍ କରିନାହ, ଏନରୋଲ୍ କର। ବହୁତ ସାରା ପିଲାଙ୍କର କମ୍ପ୍ଲେନ୍ ଆସୁଛି, ସାର୍ ଫିଜିକ୍ସ ବେଚ୍ କାହିଁ, ମ୍ୟାଥ୍ ବେଚ୍ କାହିଁ? ସବୁ ଟିଚରମାନଙ୍କୁ କଣ୍ଟାକ୍ଟ କରା ଚାଲିଛି। ଆମ ପାଖରେ କିଛି ଏକ୍ସ ଆକାଶିଆନ୍ ବି ଅଛନ୍ତି ଟିଚର୍ସ, ଏକ୍ସ ଆକାଶର ଫ୍ୟାକଲ୍ଟି, ଯେଉଁମାନେ ଆକାଶରେ ଅଲରେଡ଼ି 4 ବର୍ଷ 5 ବର୍ଷ କାମ କରିଛନ୍ତି, CHSରେ ବି ସେମାନଙ୍କର ଭଲ ଗ୍ରାଉଣ୍ଡ ଅଛି, ଠିକ୍ ଅଛି? ତ ସେମିତିକା ଟିଚର ବି ଆମକୁ କିଛି କଣ୍ଟାକ୍ଟ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଷ୍ଟାର୍ଟ କରିବା। ବଟ୍ ତୁମମାନଙ୍କର କାମ ହେଲା, ପ୍ରଥମ ଜିନିଷ ତୁମମାନଙ୍କ ପାଇଁ ଯେଉଁ ବ୍ୟାଚ୍ ଲଞ୍ଚ ହେଇଛି, ତୁମେ ସେଟାକୁ ଫୁଲ୍ ଫୁଲ୍ ସପୋର୍ଟ ଦେଖେଇବ। ପିଲାମାନେ, ଅଲରେଡ଼ି ଡେସ୍କ୍ରିପସନ୍ରେ ତୁମମାନଙ୍କର ଦିଆହେଇଛି ଲିଙ୍କ। ଆଗେ ଆପ୍ଲିକେସନକୁ ଡାଉନଲୋଡ୍ କରିବ, ତାପରେ CHSE 2024ର ବ୍ୟାଚ୍ ଭିତରକୁ ଯିବ। ଯାଇ ସାରିଲା ପରେ ଟଙ୍ଗ କରିକି ସେଠି ତୁମେ ବ୍ୟାଚ୍ଟାକୁ ଜଏନ୍ କରିନେବ। ତ ମୋ କହିବା କଥା ହେଲା ପିଲାମାନେ, ତୁମମାନଙ୍କର ବ୍ୟାଚ୍ ଟୋଟାଲ ବ୍ୟାଚ୍ର କୋର୍ସ ଫି ରଖାହେଇଛି 799। ମୁଁ ତୁମମାନଙ୍କୁ ଡିଟେଲ୍ସରେ କହିଦେଉଛି। ଏଇ ଭିତରୁ ଯେଉଁ ଚାପ୍ଟର ଗୁଡ଼ାକ କଟିଯାଇଛି, ତା ଭିତରୁ ସେଠି ପଢ଼ା ହେଇଛି ତୁମମାନଙ୍କର ସଲିଡ୍ ଷ୍ଟେଟ୍ଟା ପଢ଼ା ହେଇଛି, ଠିକ୍ ଅଛି? ନହେଲେ ଯଦି ଆମେ ଦେଖିବା ବ୍ୟାଚ୍ରେ, ଯଦି ଏଇ ସବୁଗୁଡ଼ା ଚାପ୍ଟରକୁ ବି ମିଶାଇ ଦେବା, ତ ବ୍ୟାଚ୍ରେ ଆମର 70% ସିଲାବସ୍ କଭର ହେଇସାରିଛି ପୁରୁଣା ସିଲାବସ୍ ଅନୁସାରେ। ମାନେ ପୁରୁଣା ମାନେ ଏବେ ତ କରେଣ୍ଟ ଅଛି, ବଟ୍ ସେଇଟା ସୁନ୍ ଟୁ ବି ପୁରୁଣା ହେଇଯାଇପାରେ, ଠିକ୍ ଅଛି? ପୁରୁଣା ହେଇଯାଇପାରେ, ପୁରୁଣା ହେଇଯିବ। କେତେଟା ଚାପ୍ଟର ତ ଡେଫିନେଟଲି କଟିବ। ତ ଏଇ ଭିତରେ ଯଦି ଏତିକା ଚାପ୍ଟର କଟିଗଲା, ମନ ଦୁଃଖ କରିବାର କିଛି ନାହିଁ। ତ ଆମର ସେଇ କ୍ଷେତ୍ରରେ ଆମର କ'ଣ ହେଇଯାଇଛି ନା 100% ସିଲାବସ୍ କଭର ହେଇଛି। ବହୁତ ଡିଟେଲ୍ସରେ ଏକ୍ସପ୍ଲେନ୍ କରାହେଇଛି। ଯେଉଁ ଜାଗାରେ ସେକେଣ୍ଡ ଇୟର ପାଠ ଭିତରେ ଫାର୍ଷ୍ଟ ଇୟର ପାଠ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଫାର୍ଷ୍ଟ ଇୟର ପାଠ ଗୁଡ଼ାକୁ ବି ବହୁତ ଡିଟେଲ୍ସରେ କ୍ଲିୟର କରାହେଇଛି। ତ ସେଇଟାକୁ ମନ ଦୁଃଖ କରିବାର ନାହିଁ, ତୁମମାନଙ୍କୁ କିଛି ଫରକ ପଡ଼ିବ ନାହିଁ ଯଦି ତୁମେ ଫାର୍ଷ୍ଟ ଇୟର ପଢ଼ିନ। ହଁ, ନିଶ୍ଚିତ ଭାବରେ ଟିକେ ଫରକ ପଡ଼ିବ, ବଟ୍ ମ୍ୟାକ୍ସିମମ୍ ଜିନିଷକୁ ଫାର୍ଷ୍ଟ ଇୟରର ଯେତିକି ହେବ କଭର କରାହେଇଛି, because ଗୋଟେ ଗୋଟେ ଚାପ୍ଟରରେ 20ଟା 22ଟା ଲେଖା ଲେକ୍ଚରରେ କଭର କରାହେଇଛି। ସବୁ ଘଣ୍ଟାକିଆ ଲେକ୍ଚର, କେଉଁ କେଉଁ ଲେକ୍ଚର 30 ମିନିଟ୍, 35 ମିନିଟ୍ରେ ବି ଅଳ୍ପ କେତେଟା ଲେକ୍ଚର ଅଛି, ବଟ୍ ମ୍ୟାକ୍ସିମମ୍ ଲେକ୍ଚର ଘଣ୍ଟାକିଆ ଲେକ୍ଚର। ତ ତୁମମାନଙ୍କୁ ଦେଖିବା ପାଇଁ ବି କମ୍ଫର୍ଟେବୁଲ୍ ହେବ, ଯେହେତୁ ରେକର୍ଡେଡ଼ କ୍ଲାସ୍ ଅଛି। ତୁମମାନଙ୍କୁ ତୁମ ନିଜ କମ୍ଫର୍ଟ ଜୋନ୍ରେ ତୁମେ ଦେଖିପାରିବ। That is very important କି ଏମିତିଆ ନୁହଁ ଲାଇଭ୍ କ୍ଲାସ୍ ଚାଲୁଛି, ମୁଁ ସକାଳେ ଟ୍ୟୁସନ୍ ଯାଉଛି, ଏଠିକୁ ସେଠିକୁ ଯାଉଛି, ମୁଁ ଦେଖିପାରିବି ନାହିଁ। ରେକର୍ଡେଡ଼ ବ୍ୟାଚ୍ ସବୁଠାରୁ ବେଷ୍ଟ ମାନଙ୍କ ପାଇଁ, କିଛି ଅସୁବିଧା ନାହିଁ। ତ ପ୍ରାଇସ୍ ବି ମିନିମାଲ୍ ରଖାହେଇଛି, 799, 800 ଟଙ୍କା, ଠିକ୍ ଅଛି। ପୁରା ହୋଲ୍ ଇୟର୍ରେ 800 ଟଙ୍କା, you can easily ମାନେ ହେଉଛି ଟେକ୍ that course, right? ଆଉ କଥା ହେଲା, ଯଦି ତୁମମାନଙ୍କର ଏଇ ସିଲାବସ୍ ଗୁଡ଼ାରୁ ଏଇଟା ହଟିଯାଉଛି, ତ ତୁମମାନଙ୍କର 100% ସିଲାବସ୍ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତୁମମାନଙ୍କ ସହିତ ମୁଁ ଯୋଡ଼ି ହେବି, ତୁମମାନଙ୍କୁ ୱାନ୍ ବାଇ ୱାନ୍ ଗାଇଡ଼ କରିବି। ଖାଲି ଅଗଷ୍ଟ ମାସରୁ ମୋତେ ଟିକେ ଛାଡ଼ିଦିଅ, ଅଗଷ୍ଟ ମାସ ପାଖରୁ ପୁରା ପୁରୀ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି, ଠିକ୍ ଅଛି। ଆଉ ଯେଉଁ ଆମର ସେ ପେଡ୍ ବ୍ୟାଚ୍ ଅଛି ଯେଉଁ 799ର, ସେଇଠି ତୁମମାନଙ୍କୁ କ'ଣ ହେବ? ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ। ଡାଉଟ୍ କ୍ଲିୟରିଂ କ୍ଲାସ୍ କେବେରୁ ଷ୍ଟାର୍ଟ ହେବ? ନଭେମ୍ବରରୁ ଷ୍ଟାର୍ଟ ହେବ। ଯଦି ଆମର ଏଇ ଯେଉଁ କଟିଯିବ ଏଇଗୁଡ଼ାକ, ଯଦି ଏଇଗୁଡ଼ାକ କଟିଗଲା, ତାହେଲେ ଏଇଗୁଡ଼ା ଯେବେ ବି କଟିବ ସେବେ ପାଖରୁ ଡାଉଟ୍ କ୍ଲିୟରିଂ ଷ୍ଟାର୍ଟ ହେବ, ଠିକ୍ ଅଛି। ତୁମମାନଙ୍କୁ ଦେଇ ଦିଆହେବ ଆଜି, ମାନେ ହେଉଛି ବେଟା ଅର୍ ବେଟି ମାନେ ତୁମେ ଏଇ ଚାପ୍ଟରଟା ପଢ଼ି ଦେଇକି ଆସିଥିବ କିମ୍ବା ଏଇ ଚାପ୍ଟର ଏତିକ ପାର୍ଟ କଭର କରିକି ଆସିଥିବ, ଏତିକ ଲେକ୍ଚର୍ସ ଯାକେ କଭର କରିକି ଆସିଥିବ, ତୁମେ ସେଇ ହିସାବରେ ଦେଖି ସାରିଥିବ। ମୁଁ କହିବି ଆଗେ ଅର୍ଗାନିକ୍ ସାରିଦେବ, ତାପରେ ଫିଜିକାଲକୁ ଯିବା, ହେଲା କି? ଆଗେ ଅର୍ଗାନିକରୁ ଯିବା ଫିଜିକାଲ ଯାକେ। ତ ନଭେମ୍ବରରୁ ନର୍ମାଲି ଯଦି ଏଗୁଡ଼ା ନ କଟିଲା, ତ ଆମର ହେଉଛି ଆଉ ଯେଉଁ ତୁମମାନଙ୍କର 70% କହୁଛି, ଆଉ ଯେଉଁ ଏକ୍ସଟ୍ରା ଚାପ୍ଟର ଗୁଡ଼ାକ ଯେଉଁଗୁଡ଼ା ଅପଲୋଡ଼ ହେଇନି, ଡିସେମ୍ବର ମାସ ସୁଦ୍ଧା ଅପଲୋଡ଼ ହେଇଯିବ। ଆଉ ନଭେମ୍ବରରୁ ତୁମ ଡାଉଟ୍ କ୍ଲିୟରିଂ କ୍ଲାସ୍ ଷ୍ଟାର୍ଟ ହେବ। ନର୍ମାଲି ପ୍ଲାନିଂ ଏବେ ଅଛି ୱିକେଣ୍ଡରେ ଗୋଟେ କ୍ଲାସ୍ ହେବ, ୱିକଲି ଗୋଟେ କ୍ଲାସ୍ ହେବ doubt clearing class. That will be enough, right? That will be enough. ଯଦି ଦରକାର ପଡ଼ିଲା ଆମେ ଦୁଇଟା ଲେଖା କ୍ଲାସ୍ ବି ଆରେଞ୍ଜ କରିବା, କିଛି ପ୍ରୋବ୍ଲେମ୍ ନାହିଁ, ନୋ ପ୍ରୋବ୍ଲେମ୍ ଇନ୍ that. ତ ତୁମେ ପଢ଼ିକି ଆସିବ, ଡାଉଟ୍ସ ଯାହା ବି ଥିବ ପଚାରିବ, ପୁରା ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ କରିକି ଆମେ ଡାଉଟ୍ସ କ୍ଲିୟରିଂ କରିବା, ନୋ ପ୍ରୋବ୍ଲେମ୍ ଇନ୍ that ବେଟା, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ଯାଅ, ବ୍ୟାଚ୍କୁ ଜଏନ୍ କର, ଠିକ୍ ଅଛି। ଆଉ ନିଶ୍ଚିତ ଭାବରେ ଯଦି ତୁମମାନଙ୍କର ସପୋର୍ଟ ରହିଲା, ଫିଜିକ୍ସ ଆଣ୍ଡ ମ୍ୟାଥ୍ ଏଇ ଦୁଇଟା ଚାପ୍ଟରକୁ ଆଗେ ଆମେ ଇନକ୍ଲୁଡ଼ କରିଦେଇପାରିବା। ବାୟୋଲୋଜି ତ ପିଲାଙ୍କୁ ଫରକ ପଡ଼େ, ବଟ୍ ଫିର୍ ବି ବାୟୋଲୋଜି ବି ଚାଲିଛି, ଯଦି ହେଲା ତାକୁ ବି ଇଣ୍ଟ୍ରୋଡ୍ୟୁସ୍ କରିବା। ବଟ୍ ତୁମେ ପ୍ରଥମେ ଜିନିଷ ସପୋର୍ଟ ଦେଖାଇବା ଦରକାର କେମିଷ୍ଟ୍ରି ବ୍ୟାଚ୍କୁ ଜଏନ୍ କରି, that is very important one. Already ଏବେ ତକ ଆମର 100 ପାଖାପାଖି ପିଲା ଜଏନ୍ ହେଇଛନ୍ତି, ତ make it count bigger, right? Okay, without your support we can not grow, that is very important one. Okay ବେଟା, ତ ତୁମମାନଙ୍କ ମନ ଭିତରେ ଯଦି କିଛି ଡାଉଟ୍ସ ଥିବ ତଳେ କମେଣ୍ଟସ୍ କରିପାରିବ, ଆଉ କିଛି ରିଲେଟେଡ୍ ଯଦି ଭିଡ଼ିଓ ଚାହୁଁଥିବ ସେଇଟା ବି କମେଣ୍ଟସ୍ କରିପାରିବ। ତୁମମାନଙ୍କୁ ଯଦି କିଛି ଏକ୍ସପେକ୍ଟେସନ୍ ଅଛି ମୁଁ କିଛି କରେ ବୋଲି, ତାକୁ ବି ତୁମେ କମେଣ୍ଟ କରିପାରିବ। ଆଉ ଡେଫିନେଟଲି ତୁମମାନଙ୍କର ଏଇ ଜିନିଷଟା ମନେ ରଖିବ, ଆମର ଜାନୁଆରୀ ଫେବୃଆରୀ ତୁମମାନଙ୍କ ପାଇଁ ୟୁଟ୍ୟୁବରେ ପ୍ରିଜର୍ଭ ରହିବ। ତ ଯେଉଁ ପିଲାମାନେ ଆମର ଅଲରେଡ଼ି ପେଡ୍ ବେଚ୍ଟା ନେଇଥିବେ ସେମାନଙ୍କୁ ବହୁତ ବେନିଫିଟ୍ସ ମିଳିବ ଯେତେବେଳେ ୟୁଟ୍ୟୁବରେ ମୁଁ କ୍ଲାସ୍ କରିବି one shot classes, right? Okay, ପୁରା ଏପଟେ ୟୁଟ୍ୟୁବରେ ୱାନ୍ ସଟ୍ କ୍ଲାସେସ୍, ସେପଟରେ ଲାଇଭ୍ ଡାଉଟ୍ କ୍ଲିୟରିଂ ମାନେ ହେଉଛି ପ୍ୟାଡ୍ ବ୍ୟାଚ୍ରେ, ପୁଣି ହେଉଛି ଫୁଲ୍ ଲେନ୍ଥରେ ଅଲ୍ କ୍ଲାସେସ୍, ଯେଉଁଟାକି ତୁମମାନଙ୍କର ଅମୂଳ ଚୂଳ ପୁରାପୁରି ଡାଉଟ୍ସ କ୍ଲିୟର କରିଦେବ। ଆର ବର୍ଷ ଆମର ପାଖାପାଖି 350 ପିଲା ଜଏନ୍ କରିଥିଲେ, 350 400 ପିଲା ଜଏନ୍ କରିଥିଲେ। ତାଙ୍କ ଭିତରୁ ଅଲମୋଷ୍ଟ ଯଦି ଆମେ ଦେଖିବା 60ରୁ 70 ପିଲା 65 ଏବଭ୍ ମାର୍କ ଆଣିଛନ୍ତି। ଆଉ ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ସ ହିଁ ନଥିଲା କ୍ଲାସ୍ ଦେଖି ସାରିଲା ପରେ, ଠିକ୍ ଅଛି। ତ ସେଇଟାକୁ ଦେଖିକି ତୁମମାନଙ୍କ ପାଖରେ ଆଭେଲେବୁଲ୍ ବି ଅଛି। ତୁମେ ଯେତେବେଳେ ଯିବ ଆପ୍ଲିକେସନ୍ ଭିତରକୁ ଯିବ, ତୁମେ ସେ ଯେଉଁ କଣ୍ଟେଣ୍ଟ ଟ୍ୟାବ୍ରେ ଯାଇକି ଦେଖିବ, ଦୁଇଟା ତିନିଟା ଚାପ୍ଟରରେ ଗୋଟେ ଦୁଇଟା ଲେଖା ଭିଡ଼ିଓକୁ କ'ଣ କରାହେଇଛି ନା ଫ୍ରିରେ ଆଭେଲେବୁଲ୍ କରାହେଇଛି। ତୁମେ ସେଇଠି ଯାଇକି ଦେଖିପାରିବ ଯେ କ୍ଲାସ୍ ସେଠି କେମିତିକା ଅପଲୋଡ଼ ହେଇଛି। ଆଉ ୟୁଟ୍ୟୁବ୍ ତ ତୁମମାନଙ୍କ ପାଖରେ ଅଛି, ୟୁଟ୍ୟୁବ୍ରେ ତ ଦେଖୁଥିବ, ହେଲା କି? ମହାସଂଗ୍ରାମ ସିରିଜରେ ଯାଇକି ଦେଖ, ଆର ବର୍ଷର PYQ ସବୁ ଯେଉଁ ମାନେ ହେଉଛି ଲାଷ୍ଟ 10 ଟୁ 15 ଇୟର୍ସର PYQs କରାହେଇଛି। ୱାନ୍ ସଟ୍ ଯେଉଁ କ୍ଲାସେସ୍ ଅପଲୋଡ଼ କରାହେଇଥିଲା, CHSE chemistry one shot ଗୋଟେ ଥିବ ପ୍ଲେଲିଷ୍ଟ, ସେ ପ୍ଲେଲିଷ୍ଟରେ ଯାଇକି ଦେଖ, ସେଠି ସବୁ ଗୁଡ଼ାକ ୱାନ୍ ସଟ୍ କ୍ଲାସ୍ ଅପଲୋଡ଼ କରାହେଇଛି, ଦେଖ ସେଠି କ୍ୱାଲିଟି କେତେ ଅଛି। ତାପରେ ଏଠି ଯେଉଁ ତୁମମାନଙ୍କୁ ସବୁ କ୍ଲାସ୍ କରାହେଇଛି ସବୁ ସ୍ମାର୍ଟ ବୋର୍ଡ଼ରେ ନିଆହେଇଛି। ପୁରୁଣା କ୍ଲାସ୍ ତ ସବୁ ଆମେ ପେନ୍ ଟ୍ୟାବ୍ରେ ନେଉଥିଲେ, କିନ୍ତୁ ଏଠି ସବୁ ସ୍ମାର୍ଟ ବୋର୍ଡ଼ରେ ନିଆହେଇଛି। ମସ୍ତ ମଜା ଆସିବ ପିଲାମାନେ, ଠିକ୍ ଅଛି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।